ଦର୍ଶକ ବନ୍ଧୁ, ଆପଣମାନେ ଘରେ କର୍ପୂରକୁ ପୂଜା କାମରେ ବ୍ୟବହାର କରିଥିବେ କିମ୍ବା କପଡ଼ାରେ ଦେଇ ରଖିଥିବେ। ଆଉ ଅଧିକାଂଶ ଲୋକେ ଘରେ କର୍ପୂର ରଖିବାକୁ ବହୁତ ଶୁଭ ବୋଲି ମାନନ୍ତି। ଅଶୁଭ ଶକ୍ତିକୁ ଏହା ଘରୁ ଦୂର କରେ ବୋଲି ମାନ୍ୟତା ରହିଛି। ଏଥିପାଇଁ ଲୋକମାନେ ପୂଜାରେ କର୍ପୂର ଜଳାଇ ଘରକୁ ଶୁଦ୍ଧ କରନ୍ତି। ତେବେ ଏହା ବ୍ୟତୀତ କର୍ପୂରର ଆହୁରି ଲାଭଦାୟକ ଗୁଣ ମଧ୍ୟ ରହିଛି। ଏହା ଆପଣଙ୍କ ଶରୀର ପାଇଁ ଔଷଧ ଭଳି ମଧ୍ୟ କାମ କରିଥାଏ। ତେବେ କର୍ପୂର ତେଲକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କୁ 50 ଗ୍ରାମର କର୍ପୂର ଓ 100 ଗ୍ରାମର ନଡ଼ିଆ ତେଲ ଆବଶ୍ୟକ। ରାତିରେ ନଡ଼ିଆ ତେଲ ସହ କର୍ପୂର ମିଶାଇ ଦିଅନ୍ତୁ। ସକାଳ ହେଲା ବେଳକୁ ପ୍ରସ୍ତୁତ ହୋଇଯିବ କର୍ପୂର ତେଲ। ତେବେ ଆସନ୍ତୁ ଜାଣିବା କର୍ପୂର ତେଲର ଉପକାରିତା। କର୍ପୂର ମିଶା ତେଲ କେଶରେ ଲଗାଇବା ଖୁବ୍ ଲାଭଦାୟକ ହୋଇଥାଏ। ନଡ଼ିଆ ତେଲରେ କର୍ପୂର ମିଶାଇ ରାତିରେ ଲଗାନ୍ତୁ। ଏହା ପରଦିନ ସକାଳେ ସାମ୍ପୁ କରିନିଅନ୍ତୁ। ଦେଖିବେ ଆପଣଙ୍କ କେଶରୁ ଉକୁଣି ଓ ରୁପି ଦୂର ହୋଇଯିବ। କର୍ପୂର ତେଲରେ ଗୋଲାପ ଜଳ ମିଶାଇ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ନିୟମିତ ଏଭଳି କରିବା ଦ୍ୱାରା ଆପଣଙ୍କ ତ୍ୱଚା ଚିକ୍କଣ ଦେଖାଯିବ। କର୍ପୂର ତେଲ ଲଗାଇବା ଦ୍ୱାରା ଆପଣଙ୍କ ମୁହଁରୁ ଦାଗ ଦୂର ହୋଇଥାଏ। ମୁହଁରୁ ଶୁଖିଲାପଣ ମଧ୍ୟ ଦୂର ହୁଏ। ଅଧିକ ଗରମ ଲାଗୁଥିଲେ ନଡ଼ିଆ ତେଲରେ କିଛି କର୍ପୂର ମିଶାଇ ଶରୀରରେ ମାଲିସ କରନ୍ତୁ, ଥଣ୍ଡା ଲାଗିବ। କର୍ପୂର ଥଣ୍ଡା ହୋଇଥାଏ। ଏଥିପାଇଁ କର୍ପୂର ମିଶା ନଡ଼ିଆ ତେଲକୁ ଜଳାପୋଡ଼ା ହେଉଥିବା ସ୍ଥାନରେ ହାଲୁକା ଭାବେ ଲଗାଇ ଦିଅନ୍ତୁ। ଆପଣଙ୍କ ଜଳାପୋଡ଼ା ସମସ୍ୟା ଦୂର ହୋଇଯିବ। କର୍ପୂର ତେଲ ଗୋଇଠିର ଫଟା ଦୂର କରିବା ପାଇଁ ସହାୟକ ହୋଇଥାଏ। ଏକ ଟବ୍ରେ କିଛି ପାଣିରେ 2 ଚାମଚ କର୍ପୂର ମିଶା ତେଲ ପକାନ୍ତୁ। ଏହାପରେ ପାଦକୁ ଏଥିରେ 20 ମିନିଟ୍ ଯାଏ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଗୋଇଠି ଫଟା ସମସ୍ୟା ଦୂର ହେବ। Bureau report, K news Odisha.